ପୁଣି ମେଟାରେ ଆରମ୍ଭ ହେଲା ଛଟେଇ। 3 ମାସ ମଧ୍ୟରେ ତିନୋଟି ପର୍ଯ୍ୟାୟରେ ଚାକିରି ହରାଇବେ 10,000 କର୍ମଚାରୀ। ଆର୍ଥିକ ସଙ୍କଟ ମଧ୍ୟରେ କମ୍ପାନୀ ଆଉ ଏକ ରାଉଣ୍ଡ ଛଟେଇ ଆରମ୍ଭ କରିଥିବା ଜଣାପଡ଼ିଛି। ଏଥିରେ ଇଞ୍ଜିନିୟର ତଥା ବୈଷୟିକ ଟିମ୍ ଅଧିକ ପ୍ରଭାବିତ ହୋଇଛନ୍ତି। ସୂଚନା ମୁତାବକ, ମାର୍ଚ୍ଚ ମାସରେ ମେଟା ପ୍ରଥମ ବୃହତ୍ ବୈଷୟିକ କମ୍ପାନୀ ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଛଟେଇ ନେଇ ଘୋଷଣା କରିଥିଲା। 3 ମାସ ମଧ୍ୟରେ ତିନୋଟି ପର୍ଯ୍ୟାୟରେ 10,000 କର୍ମଚାରୀ ପ୍ରଭାବିତ ହେବେ ବୋଲି ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ପ୍ରକାଶ ପାଇଥିଲା। ଫେସବୁକ୍ ଓ ଇନଷ୍ଟାଗ୍ରାମ ପ୍ୟାରେଣ୍ଟ କମ୍ପାନୀର ମେଟା ବ୍ୟବସାୟିକ ଆହ୍ୱାନକୁ ସାମ୍ନା କରିବାକୁ ଯାଇ କମ୍ପାନୀରେ କର୍ମଜୀବୀ ସଂଖ୍ୟା ହ୍ରାସ କରୁଥିବା ଗତବର୍ଷ ସିଇଓ ମାର୍କ ଜୁକରବର୍ଗ କହିଥିଲେ। ଏବେ 2023 ଆରମ୍ଭରୁ ହିଁ କମ୍ପାନୀରେ ଆରମ୍ଭ ହୋଇଯାଇଛି ଛଟେଇ। ତେବେ ମେଟା ପରେ ଆଗକୁ କେଉଁ କେଉଁ କମ୍ପାନୀ ଛଟେଇ କରୁଛନ୍ତି, ତା ଉପରେ ନଜର ରହିବ ନିଶ୍ଚୟ। Bureau report, NNS Odia.